ଆଜି ଯେଉଁ ସଞ୍ଜୀବନୀ ଶ୍ରୀକ୍ଷେତ୍ରରେ ଆଜି ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ତାଳଚେର ବିଧାୟକ ଆମର ବ୍ରଜ ଭାଇଙ୍କୁ। ସେ ତାଙ୍କର ଯେଉଁଭଳି ଭାବରେ ସେ ଆସିକି ସବୁ ଜିନିଷରେ ସହଯୋଗ କରିଛନ୍ତି ଏବଂ ଆମର ପାଲଲହଡ଼ା ବିଧାୟକ ମୁକେଶ ଭାଇଙ୍କୁ ବି, ଏବଂ ତା ସହିତ ଆଜି ଏଇଠି ହଜାର ହଜାର ଭକ୍ତ ଆଜି ସମାଗମ ହେଇଛନ୍ତି। ଏବଂ ଆଜି ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ, ଆମର ରାମ ଭଗବାନ, ରାମ ମନ୍ଦିର ଏବଂ ଶିବ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ରହିଛି। ମୁଁ ଖାଲି ପ୍ରଭୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅଞ୍ଚଳ ଲୋକଙ୍କ ପାଇଁ ଏଇଟା ତାଙ୍କ ପାଇଁ ଆହୁରି ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ତାଙ୍କ ଆଶୀର୍ବାଦ ତାଙ୍କୁ ମିଳୁ।
ସିନ୍ଦୁରକଲି ଆଶ୍ରମରେ ସଂକର୍ଷଣ ଦାସ ମହାରାଜଙ୍କ ନେତୃତ୍ୱରେ ଆଜି ପ୍ରଭୁ ଜଗନ୍ନାଥ, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଏବଂ ରାମେଶ୍ୱର ମହାଦେବଙ୍କର ତିନି ମନ୍ଦିର ରତ୍ନମୁଦ ଉତ୍ସବ। ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହେଇଛନ୍ତି, ବଡ଼ ଖୁସିର କଥା।
ମାହାତ୍ମ୍ୟ ଥିଲା ସିନ୍ଦୁରକଲି ଆଶ୍ରମର ବା ସିନ୍ଦୁରକଲି ମଠର। ବିଗତ 10-15 ବର୍ଷ ହେଲା ମୁଁ ଏ ମଠ ସହିତ ଜଡ଼ିତ। ବାବା ସଂକର୍ଷଣ ମହାରାଜ ଦାସ ମହାରାଜଙ୍କ ସହିତ ସମ୍ପର୍କ ଏବଂ ଏ ପୀଠକୁ ଆସିଲା ପରେ ଯେଉଁ ମାହାତ୍ମ୍ୟ ଅଛି, ଆମେ ଯେତେବେଳେ ଅବଶ୍ୟ ଟିକେ ସମୟ ମିଳେ ସେତେବେଳେ ଆସିକି ଏଠି ପହଞ୍ଚିଥାଉ ଏବଂ ଆଶୀର୍ବାଦ ନେଇକି ଯାଉଥାଉ। ଆଜି ସେଇଟା ସଞ୍ଜୀବନୀ କ୍ଷେତ୍ରରେ ପରିଣତ ହେଇଛି ଏବଂ ଯେଉଁ ବାବା ସଂକର୍ଷଣ ଦାସ ମହାରାଜଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ମାନ୍ୟବର ବିଧାୟକ ତାଳଚେରଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ଆମେ ମାନ୍ୟବର ବିଧାୟକ ରୋହିତ ପୂଜାରୀ ମଧ୍ୟ ଅଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି। ନିଶ୍ଚିତ ଭାବରେ ଆଜି ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି। ତିନିଟି ମନ୍ଦିର ଯେଉଁ ଆଶା କରାଯାଉଥିଲା ଦିନେ ଇଏ ମଠ କେମିତି ଆଗକୁ ଯିବ, ଭକ୍ତମାନେ ଆସୁଥିଲେ, ବହୁତ ସୁନ୍ଦର ଉପଭୋଗ କରିକି ଯାଉଥିଲେ ଏବଂ ତାଙ୍କର ସମସ୍ତଙ୍କ ସମାରୋହରେ ଆଜି ତିନିଟି ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଇଏ ଅଞ୍ଚଳର ମାହାତ୍ମ୍ୟ ବଢ଼ୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଭକ୍ତମାନେ ଆସନ୍ତୁ ଏବଂ ମନ୍ଦିର ପ୍ରତିଷ୍ଠା ହେବା ସହିତ ସୁରୁଖୁରୁରେ ପରିଚାଳନା କେମିତି ହେବ, ନିଶ୍ଚିତ ଭାବେ ଏତିକି ଅନୁରୋଧ କରିବୁ ଏବଂ ବହୁତ ଧନ୍ୟବାଦ ଦେବା ଯେ ସଂକର୍ଷଣ ଦାସ ମହାରାଜ ଯେଉଁ ପରିସ୍ଥିତିରେ ଏଠି ରହିକି ସମସ୍ତଙ୍କର ସେବା କରୁଥିଲେ, ନିଃଶୁଳ୍କ ସେବା ପ୍ରଦାନ କରିଛନ୍ତି ବୋଲି ହଜାର ହଜାର ଦର୍ଶକ ଆଜି ଆସିଛନ୍ତି, ମନ ଖୋଲା କରିକି ଆସିଛନ୍ତି। ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିର ରତ୍ନମୁଦ କେମିତି ହେବ, ପ୍ରତିଷ୍ଠା କେମିତି ହେବ, ନିଶ୍ଚୟ ସମସ୍ତଙ୍କୁ ଧନ୍ୟବାଦ ଦେବି ଅବସର।
ଇଏ ହେଲା ଆମର ଗୋଟିଏ ସେବାଶ୍ରମ। ଏଠିକି ରୋଗୀ ଦୁଃଖୀ ସମସ୍ୟା ନେଇକି ସମସ୍ତେ ଆସନ୍ତି। ଏଠି ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରତ୍ୟେକ ଧର୍ମ ଲୋକ ଗୋଟେ ମେଡ଼ିକାଲ ଭାବେ ଆସନ୍ତି। ଏଇ ଜାଗାରେ ବାବା 2007 ମସିହାରୁ ସେବା କରି ଆସୁଛନ୍ତି। ଏଇଟା ସମସ୍ତଙ୍କୁ ନେଇକି ଏଠି ସବୁ ଭକ୍ତ, ରୋଗୀ ଦୁଃଖୀ, କିଏ ଟଙ୍କେ, କିଏ 5 ଟଙ୍କା, ଏଇଭଳି ସମସ୍ତଙ୍କ ସହଯୋଗରେ ଆଜି ଆଶ୍ରମ ଆଜି ମନ୍ଦିର ହେଇ ଆସିଛି। ଆଗକୁ ଆଶା ରଖିଛୁ ଯେ ଭକ୍ତଙ୍କର ଆହୁରି ସହଯୋଗ ରହିବ। ଆଉ ମଧ୍ୟ କିଛି ଆମର ମନ୍ଦିର ନିର୍ମାଣ ବାକି ଅଛି, ସେ ମନ୍ଦିର ସମ୍ପୂର୍ଣ୍ଣ ହେଲେ ପ୍ରତିଷ୍ଠା ରହିବ। ଆଜି ଏଇ ଯେଉଁ ନିମନ୍ତ୍ରଣ ପାଇଁ ଆଜି ବର୍ଷା ପାଗରେ ଆଜି ଏତେ ଏତେ ଭକ୍ତ ଆଜି ଆପଣମାନେ ଏଇ ଜାଗାକୁ ଆସିଛନ୍ତି। ଆମେ ଚିନ୍ତା କରୁଛୁ ଯେ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ଅଛି, ଭକ୍ତଙ୍କ ପ୍ରତି। ଭକ୍ତ ଯେଉଁଠି ଭଗବାନ ସେଇଠି। ଆଜି ସେଇ ଭଗବାନ ଆଜି ଭକ୍ତଙ୍କ ଗହଳରେ ଖେଳୁଛନ୍ତି। ଏଠି ଆମର ଟିକେ ପ୍ରଚାର ପ୍ରସାର ଅଭାବ ଥିଲା, ଯେହେତୁ ଆଜି ଆମକୁ ମିଡ଼ିଆ ବନ୍ଧୁ ଆସିକି ସେଇ ଜାଗାରେ ସମସ୍ତେ ଏତିକି ଲୋକଙ୍କୁ ଯେତେ ଜଣେ ପ୍ରଚାର ପ୍ରସାର ହେବ, ଏ କ୍ଷେତ୍ର ସେତିକି ବଢ଼ି ଚାଲିବ ବୋଲି ଆମର ଆଗକୁ ଦୃଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଅଛି। ଏ ଆଶ୍ରମର ଭବିଷ୍ୟତ ହେଲେ ଭକ୍ତ, ଆପଣମାନେ ହେଲେ ଭବିଷ୍ୟତ। ଯେତିକି ଏର ପ୍ରଚାର ପ୍ରସାର, ଯେଉଁ ପ୍ରକାର ସେବା ଏଠି ରହୁଛି, କାଲିକି ସୁନିଶ୍ଚିତ ଇଏ ଗୋଟିଏ ଧାମରେ ପରିଣତ ହେବ ବୋଲି ଆମେ ଭରସା ରଖିଛୁ ଜଗନ୍ନାଥ ଶ୍ରୀରାମ ଭଗବାନଙ୍କ ଉପରେ, ସେଇ ବଜରଙ୍ଗବାଲି ଉପରେ। ଆମେ ପ୍ରଥମରେ ଆଜି କୋଡ଼ିଆରୁ ଏଇ ଜାଗାରେ ଆପଣମାନଙ୍କୁ ନେଇକି ପହଞ୍ଚି ସାରିଛୁ। ଆଗେ କ୍ଷେତ୍ର ବର୍ତ୍ତମାନ ଏ ଅଞ୍ଚଳର ଇଏ ଗୋଟିଏ ଦିନ, ଆଜି ଆମ ସାରା ଓଡ଼ିଶା, ଏଠି ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଏଇଭଳି ବରଗଡ଼ ଜିଲ୍ଲା, ଅନେକ ଭକ୍ତ ଆସିକି ଏଇ ବାବଦରେ ଆମ ସହିତ ସଦାସର୍ବଦା ସାହାଯ୍ୟ କରି ଆସୁଛନ୍ତି। ଆମେ ଆଗକୁ ବିଶ୍ୱାସ ରଖିଛୁ ଯେ ଏଇ ଜାଗା ସୁନିଶ୍ଚିତ ଭଗବାନ ଶ୍ରୀକ୍ଷେତ୍ର ଆକୁ କରିବେ।